ଦର୍ଶକ ବନ୍ଧୁ, ନିଟ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର। ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଅସ୍ଥାୟୀ ଭାବେ ଭାରତରେ ବନ୍ଦ ହେବ ପ୍ରମୁଖ ସୋସିଆଲ ମିଡିଆ ଟେଲିଗ୍ରାମ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବନ୍ଦ ହେବା ପାଇଁ ଘୋଷଣା କରାଯାଇଛି। ଆସନ୍ତା 21 ତାରିଖରେ ନିଟ୍ ୟୁଜି 2026 ପୁନଃ ପରୀକ୍ଷା ଆୟୋଜିତ ହେବ। ଏହା ପୂର୍ବରୁ ଏହି କଟକଣା ଜାରି ହୋଇଛି। ଏପଟେ ଗୁଜବକୁ ବିଶ୍ୱାସ ନ କରିବାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଆଡଭାଇଜରୀ ଜାରି କରିଛି। କେହି ପ୍ରଶ୍ନପତ୍ର ଅଫର ଦେଲେ ସୂଚନା ଦେବାକୁ ଅନୁରୋଧ କରାଯାଇଛି। ରିପୋର୍ଟ ପରେ ତୁରନ୍ତ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପରୀକ୍ଷା ପୂର୍ବରୁ କାହା ପାଖରେ ପ୍ରଶ୍ନପତ୍ର ନାହିଁ, ନକଲି ୱେବସାଇଟ୍ ମାଧ୍ୟମରେ ପରୀକ୍ଷାର୍ଥୀଙ୍କୁ ଠକିବାକୁ ଚକ୍ରାନ୍ତ ହେଉଛି। ଓଡ଼ିଶାର 27ଟି ସହରର 132ଟି ପରୀକ୍ଷା କେନ୍ଦ୍ରରେ ମୋଟ 56,983 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିବେ। ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଅସ୍ଥାୟୀ ଭାବରେ ଭାରତରେ ବନ୍ଦ ହେବ ପ୍ରମୁଖ ସୋସିଆଲ ମିଡିଆ ଟେଲିଗ୍ରାମ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବନ୍ଦ ହେବା ପାଇଁ ଘୋଷଣା କରାଯାଇଛି। ଆସନ୍ତା 21 ତାରିଖରେ ନିଟ୍ ୟୁଜି 2026 ପୁନଃ ପରୀକ୍ଷା ଆୟୋଜିତ ହେବ। ଏହା ପୂର୍ବରୁ ଏହି କଟକଣା ଜାରି କରାଯାଇଛି। ଏପଟେ ଗୁଜବକୁ ବିଶ୍ୱାସ ନ କରିବାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଆଡଭାଇଜରୀ ଜାରି କରିଛି। କେହି ପ୍ରଶ୍ନପତ୍ର ଅଫର ଦେଲେ ସୂଚନା ଦେବାକୁ ଅନୁରୋଧ କରାଯାଇଛି। ରିପୋର୍ଟ ପରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପରୀକ୍ଷା ପୂର୍ବରୁ କାହା ପାଖରେ ପ୍ରଶ୍ନପତ୍ର ନାହିଁ, ନକଲି ୱେବସାଇଟ୍ ମାଧ୍ୟମରେ ପରୀକ୍ଷାର୍ଥୀଙ୍କୁ ଠକିବାକୁ ଚକ୍ରାନ୍ତ ହେଉଛି। ଓଡ଼ିଶାର 27ଟି ସହରର 132ଟି ପରୀକ୍ଷା କେନ୍ଦ୍ରରେ ମୋଟ 56,983 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିବେ ବା ପରୀକ୍ଷା ଦେବେ। ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ବର୍ତ୍ତମାନ ସମୟରେ ଏ ବଡ଼ ଖବର, ଅସ୍ଥାୟୀ ଭାବେ ଭାରତରେ ବନ୍ଦ ହେବ ପ୍ରମୁଖ ସୋସିଆଲ ମିଡିଆ ଟେଲିଗ୍ରାମ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବନ୍ଦ ହେବା ପାଇଁ ଘୋଷଣା କରାଯାଇଛି। ଆସନ୍ତା 21 ତାରିଖରେ ନିଟ୍ ୟୁଜି 2026 ପୁନଃ ପରୀକ୍ଷା ଆୟୋଜିତ କରାଯିବ। ଏହା ପୂର୍ବରୁ ଏହି କଟକଣା ଜାରି ହୋଇଛି। ଏପଟେ ଗୁଜବକୁ ବିଶ୍ୱାସ ନ କରିବାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ତରଫରୁ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। କେହି ପ୍ରଶ୍ନପତ୍ର ଅଫର ଦେଲେ ସୂଚନା ଦେବାକୁ ଅନୁରୋଧ ବି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରଜତ ପଣ୍ଡା ଆମ ସହଯୋଗୀ ଫୋନ ଲାଇନ ଆମ ସହିତ ଯୋଡ଼ି ହେଉଛନ୍ତି। ରଜତ, ଏ ବଡ଼ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି ଏନ୍ଟିଏ ତରଫରୁ ଏବଂ କେନ୍ଦ୍ରର ଗୋଟେ ବଡ଼ ନିଷ୍ପତ୍ତି। ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ ଏ ବଡ଼ ନିଷ୍ପତ୍ତି କୁହାଯାଉଛି। ସୋସିଆଲ ମିଡିଆ ଟେଲିଗ୍ରାମ ବନ୍ଦ ହେବା ନେଇ ନିଷ୍ପତ୍ତି ଆସନ୍ତା 22 ତାରିଖ ପର୍ଯ୍ୟନ୍ତ। କଣ ଅଧିକ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଦୁର୍ଗା, ଯେତେବେଳେ ନିଟ୍ ପରୀକ୍ଷା ହୋଇଥିଲା ଏବଂ ତାପରେ ଯେତେବେଳେ ପେପର ଲିକ୍ର ଅଭିଯୋଗ ଆସିଥିଲା, ସେତେବେଳେ କୁହାଗଲା ଯେ ବିଶେଷ କରି ଟେଲିଗ୍ରାମ ମେସେଜିଂ ଆପ୍ରେ ୟାକୁ ଫରୱାର୍ଡ କରାଯାଇଥିଲା। ଯେତେବେଳେ ଗୋଟିଏ ପରୀକ୍ଷାର୍ଥୀ ପାଖକୁ ଆଉ ଗୋଟିଏ ପରୀକ୍ଷାର୍ଥୀଙ୍କ ପାଖକୁ ଯେତେବେଳେ ଗେସ୍ ପେପର ନାଁରେ ସେତେବେଳେ ଲିକ୍ କରାଯାଇଥିଲା ଏବଂ ୟାକୁ ବିକ୍ରି କରାଯାଇଥିଲା, ସେତେବେଳେ ଟେଲିଗ୍ରାମକୁ ନେଇକି ଗୋଟେ ବଡ ଅଭିଯୋଗ ଆସିଥିଲା ଯେ ମେସେଜିଂ ଆପ୍ ଟେଲିଗ୍ରାମରେ ବି ଏହାକୁ ସେୟାର କରାଯାଇଥିଲା। ତା ସହିତ ବର୍ତ୍ତମାନ ସମୟରେ ଯେତେବେଳେ ନିଟ୍ ପେପର ଲିକ୍କୁ ନେଇକି ଯେତେବେଳେ ପୁନଃ ପରୀକ୍ଷା ହେଉଛି ଏବଂ ଏଇ ଏବେ ବି ଗୋଟିଏ ସମସ୍ତଙ୍କ ମନରେ ଆଶଙ୍କା ରହିଛି ଏଥର କଣ ହେବ। ଏଇ ସମୟରେ ଟେଲିଗ୍ରାମରେ ଗୋଟିଏ ଚିଟିଂ ସଂସ୍ଥା ମଧ୍ୟ ଆକ୍ଟିଭ ହୋଇଛନ୍ତି, ବିଭିନ୍ନ ଦଲାଲ ମଧ୍ୟ ଆକ୍ଟିଭ ହୋଇଛନ୍ତି। ଯେତେବେଳେ ବି କି ସେମାନେ ନିଟ୍ ପେପର ଲିକ୍ର ଲୋଭ ଦେଖେଇକି ଏବଂ ପୁଣି ଥରେ ପ୍ରଶ୍ନପତ୍ର ୟାଙ୍କ ପାଖରେ ଅଛି ତାର ଗୋଟେ ଲୋଭ ଦେଖେଇକି ସେମାନେ ବିଭିନ୍ନ ପରୀକ୍ଷାର୍ଥୀଙ୍କୁ ଟାର୍ଗେଟ କରୁଛନ୍ତି, ଟ୍ରାପ୍ କରିବାକୁ ଚେଷ୍ଟା କରୁଛନ୍ତି ଯେ ଇନଷ୍ଟାଗ୍ରାମରେ ବିଭିନ୍ନ ଆକାଉଣ୍ଟ କ୍ରିଏଟ କରୁଛନ୍ତି ଏବଂ ଆକାଉଣ୍ଟ କ୍ରିଏଟ କରିକି ସେମାନେ ବିଭିନ୍ନ ପରୀକ୍ଷାର୍ଥୀଙ୍କୁ ମେସେଜ କରୁଛନ୍ତି ଏବଂ କହୁଛନ୍ତି ଯେ ଆମ ପାଖରେ କୋଶ୍ଚିନ୍ ଅଛି, ବିଭିନ୍ନ ଫେକ୍ କୋଶ୍ଚିନ୍ ମଧ୍ୟ ପଠାଉଛନ୍ତି। ଗୋଟେ ବଡ ଧରଣର ରାକେଟ ମଧ୍ୟ ବର୍ତ୍ତମାନ ଚାଲୁଛି ଏବଂ ସେଇ ରାକେଟକୁ ଏଡାଇବା ପାଇଁ ବା କିଭଳି ଭାବରେ ଦଲାଲଙ୍କୁ ଅଙ୍କୁଶ ଲଗାଇବା ପାଇଁ ଇଏ କେନ୍ଦ୍ର ସରକାର ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି ଏବଂ ନିଟ୍ ୟୁଜି ପରୀକ୍ଷା ପୂର୍ବରୁ ଟେଲିଗ୍ରାମକୁ ବନ୍ଦ କରାଯାଇଛି। ଆପଣ 21 ତାରିଖରେ ପରୀକ୍ଷା ହେବ, ଇଏ 22 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି ଏବଂ ପରୀକ୍ଷା ସମୟରେ ଯେଭଳି କୌଣସି ଦଲାଲଙ୍କ ହାବୁଡ଼ରେ ପରୀକ୍ଷାର୍ଥୀ ନ ପଡନ୍ତି, ଟାର୍ଗେଟ ନୁହନ୍ତି ଏବଂ ଯେଉଁଭଳି ଭାବରେ ଇଏ ଟେଲିଗ୍ରାମକୁ ନେଇକି ଇଏକୁ ନେଇକି ଯେଭଳି କରାଯାଉଥିଲା, ମାନେ ଆପଣ କହିପାରିବେ ଯେଭଳି ଭାବରେ କୋଶ୍ଚିନ୍କୁ ଲିକ୍ କରାଯାଉଛି ବୋଲି ଯାହା ଅଭିଯୋଗ ଆସୁଥିଲା, ସେଥିରେ ମଧ୍ୟ ଅଙ୍କୁଶ ଲଗାଇବା ପାଇଁ ଏଭଳି ନିଆଯାଇଛି। ବିଶେଷ କରି ଗୁଜବ ସୃଷ୍ଟି ଉପରେ ଗୋଟିଏ ରୋକ ଲଗାଇବାକୁ ସରକାର ଟେଲିଗ୍ରାମକୁ ବ୍ୟାନ୍ କରୁଛନ୍ତି ଏବଂ ପ୍ରଶ୍ନପତ୍ର ଲିକ୍ ହୋଇଯାଇଛି ବୋଲି ଯୋଉ କିଛି ଗୁଜବ ସୃଷ୍ଟି ହୁଏ, ଯାହାକି ଦେଶରେ ଆତଙ୍କ ସୃଷ୍ଟି କରୁଛି ଏବଂ ପିଲାମାନଙ୍କୁ ମଧ୍ୟ ବିଭିନ୍ନ ଆତଙ୍କ ସୃଷ୍ଟି କରୁଛି, ତେଣୁ ତା ଉପରେ ଅଙ୍କୁଶ ଲଗାଇବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହା ଦ୍ୱାରା କଣ ହେବ ନା ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା କରିବା, ପିଲାମାନଙ୍କୁ ଗୁଜବରୁ ଦୂରେଇ ରଖିବା ପାଇଁ ଇଏ ଗୋଟେ ବଡ ପଦକ୍ଷେପ ବୋଲି କୁହାଯାଉଛି। 22 ଜୁନ ପର୍ଯ୍ୟନ୍ତ ସାମୟିକ ଭାବେ ଏହାକୁ ପୁରା ବନ୍ଦ କରାଯାଇଛି ଏବଂ ଯେତେବେଳେ ନିଟ୍ର ଯୋଉ ପୁନଃ ପରୀକ୍ଷା ହେବ, ପରୀକ୍ଷା ସରିଗଲା ପରେ ୟାକୁ ପୁଣି କାମ କରିବା ବା ଅଚଳ କରାଯାଉ ଟେଲିଗ୍ରାମକୁ। ଟେଲିଗ୍ରାମରେ ମେସେଜ ଏଡିଟ୍ ଫିଚର ମଧ୍ୟ ରହିଥାଏ, ତାକୁ ସମ୍ପୂର୍ଣ୍ଣ ଭାବେ ସରକାର ସେଥିପାଇଁ ରଦ୍ଦ କରିଛନ୍ତି। ମେ 3 ତାରିଖରେ ପରୀକ୍ଷା ହୋଇଥିଲା, ପରୀକ୍ଷା ବାତିଲ ହେଇଥିଲା। ତାପରେ ଯେଉଁଭଳି ଭାବରେ ପେପର ଲିକ୍ର ଅଭିଯୋଗ ଆସିଥିଲା, କିଭଳି ଗେସ୍ ପେପର ନାଁରେ ବିଭିନ୍ନ ପିଲାଙ୍କ ପାଖକୁ ପଠାଯାଇଥିଲା, ତା ପାଇଁ ମଧ୍ୟ
କିନ୍ତୁ ରଜତ, ଏଇଠି ଆଉ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି ଯେ ଟେଲିଗ୍ରାମ କାହିଁକି? ଅନ୍ୟାନ୍ୟ ମଧ୍ୟ ଅଛି, ହ୍ୱାଟ୍ସଆପ୍ ରହିଛି, ଇନଷ୍ଟାଗ୍ରାମ ରହିଛି, ତ ବିଭିନ୍ନ ଉପାୟ ରହିଛି, ବିଭିନ୍ନ ସୋସିଆଲ ମିଡିଆ ରହିଛି, କିନ୍ତୁ ଟେଲିଗ୍ରାମ କାହିଁକି?
ଟେଲିଗ୍ରାମରେ ଲମ୍ବା ଫାଇଲ ଯାଇଥାଏ ଏବଂ ତାକୁ ଗୋଟିଏ ବଡ ଅସ୍ତ୍ର ଭାବେ ବର୍ତ୍ତମାନ ସମୟରେ ବିଭିନ୍ନ ଦଲାଲ ମାନେ ୟୁଜ କରୁଛନ୍ତି। ତେଣୁ ଏନଟିଏ ସୁପାରିଶ କ୍ରମେ ସରକାର ଏ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଇଏ ନିଷ୍ପତ୍ତି ନେଇଛି ଯେ ଟେଲିଗ୍ରାମରେ ହିଁ ବିଶେଷ କରିକି ଇଏ ଫାଇଲ ସେୟାର ହବାର ଅଭିଯୋଗ ଆସିଛି ଏବଂ ବିଭିନ୍ନ ନଜର ବି ଆସିଛି ଯେ ଟେଲିଗ୍ରାମକୁ କିଭଳି ଭାବେ ଦଲାଲ ମାନେ ଗୋଟେ ଅସ୍ତ୍ର କରୁଛନ୍ତି। ଆଉ ଗୋଟିଏ ଟେଲିଗ୍ରାମର ଗୋଟେ ବଡ ଫିଚର ଅଛି ଯେ ଏଥିରେ ମେସେଜ ଏଡିଟିଂକୁ ମାନେ ଭଲ ଭାବରେ ହେଇପାରୁଛି। ଆପଣ ଗୋଟେ ମେସେଜ କଲେ ବା ଆପଣ କିଛି ଗୋଟେ ଫାଇଲ ପଠେଇଲେ, ତାପରେ ୟାକୁ ଏଡିଟିଂ ମଧ୍ୟ ସେମାନେ କରିପାରୁଛନ୍ତି।
କିନ୍ତୁ ରଜତ, ଇଣ୍ଟେଲିଜେନ୍ସ ଇନପୁଟ କିଛି ରହିଛି କି ସରକାରଙ୍କ ପାଖରେ ଯେ ଟେଲିଗ୍ରାମରେ ହୁଏତ ପୁଣି ଥରେ ପ୍ରଶ୍ନପତ୍ର ଲିକ୍ ହେଇପାରେ, ଏମିତି କିଛି ଆଶଙ୍କା କରୁଛନ୍ତି ସରକାର, ଯାହାଫଳରେ ଏମିତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି ସରକାରଙ୍କ ତରଫରୁ?
ଦେଖନ୍ତୁ ଦୁର୍ଗା, ଇଏ ଦଲାଲ ମାନେ ବର୍ତ୍ତମାନ ସମୟରେ ସୂଚନା ଆସିଛି ଯେ ଟେଲିଗ୍ରାମକୁ ନେଇକି ସେମାନେ ନୂଆ ପ୍ରଶ୍ନପତ୍ର ଲିକ୍ କରିବାର ଆଶଙ୍କା ନାହିଁ, କିନ୍ତୁ ଦଲାଲ ମାନେ ବର୍ତ୍ତମାନ ଆକ୍ଟିଭ ହୋଇଛନ୍ତି, ପିଲାମାନଙ୍କୁ ପୁଣି ଲୋଭ ଦେଖୁଛନ୍ତି, ଫେକ୍ ପ୍ରଶ୍ନପତ୍ର ପଠାଉଛନ୍ତି ଏବଂ କହୁଛନ୍ତି ଯେ ଇଏ ଅସଲି, ଇଏ ଆମେ ଆପଣଙ୍କୁ ଦବୁ, ଆପଣ ଆମକୁ ପଇସା ଦିଅନ୍ତୁ। ଇଏ ନେଇକି ବିଭିନ୍ନ ଅଭିଯୋଗ ଆସିଛି। ଟେଲିଗ୍ରାମ ମାଧ୍ୟମରେ କିଭଳି ଗୋଟେ ରାକେଟ କିଭଳି ଲାଗିଛି ଯେ ପିଲାମାନଙ୍କୁ ଭ୍ରମିତ କରିବାକୁ, ଗୋଟେ ଆତଙ୍କ ସୃଷ୍ଟି କରିବାକୁ ଯେ ପୁଣି ଥରେ ପେପର ଲିକ୍ ହଉଛି, ଆମ ପାଖରେ ପେପର ଅଛି, ଆପଣ ନିଅନ୍ତୁ, ଆମକୁ ପଇସା ଦିଅନ୍ତୁ। ଇଏ ଗୋଟେ ବଡ ରାକେଟ ଚାଲୁଥିବାର ଯାହା ଅଭିଯୋଗ ଆସିଛି। ତେଣୁ ତାକୁ ନେଇକି ସରକାର ସତର୍କ ହୋଇଛନ୍ତି ଏବଂ ଇଏ ପଦକ୍ଷେପ ନେଉଛନ୍ତି ଯେ 22 ଜୁନ, 21ରେ ପରୀକ୍ଷା ଅଛି, 22 ଜୁନ ପର୍ଯ୍ୟନ୍ତ ଆପଣଙ୍କର ସାମୟିକ ଭାବେ ଇଏ ସ୍ଥଗିତ ରଖାଯାଉଛି ବା ବ୍ଲକ୍ କରାଯାଉଛି ଟେଲିଗ୍ରାମକୁ। ତେଣୁ ଟେଲିଗ୍ରାମର ଯାହା ଯାହା ଫିଚର ଅଛି, ମୁଁ ଆପଣଙ୍କୁ କହୁଥିଲି ଯେ ପୂର୍ବ ମେସେଜକୁ କିଭଳି ବଦଳା ଯାଇପାରିବ, ତେଣୁ ତାର ଗୋଟେ ସୁବିଧା ନେଉଛନ୍ତି।
ନିଶ୍ଚିତ ଭାବରେ ରଜତ, ଅତି ବିସ୍ତୃତ ଭାବରେ ଆପଣ ବୁଝେଇ ଦେଲେ ଦର୍ଶକମାନଙ୍କୁ, ଯେଉଁମାନେ ଜାଣିବାକୁ ଚାହୁଁଥିଲେ ପ୍ରକୃତରେ ଟେଲିଗ୍ରାମକୁ ବନ୍ଦ କରାଯାଇଛି ଏବଂ କଣ ସବୁ ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ। ଏନଟିଏ ମଧ୍ୟ ଅପିଲ କରିଛି ୟା ଭିତରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ ରଜତ। ଅଧିକ ଆଲୋଚନା କରିବା, ଲିଙ୍ଗରାଜ ସେଠୀ, ସାଇବର ଏକ୍ସପର୍ଟ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଲିଙ୍ଗରାଜ ବାବୁ, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଟେଲିଗ୍ରାମକୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି, ଏ କେମିତି ଦେଖୁଛନ୍ତି ଆପଣ ଏ ନିଷ୍ପତ୍ତିକୁ ସରକାରଙ୍କର?
ଦେଖନ୍ତୁ, ପ୍ରଥମ ଜିନିଷ, ଯେତେବେଳେ କୌଣସି ଏକ୍ସାମ୍ସ ହୁଏ ତା ପୂର୍ବରୁ କିଛି ପ୍ରିକସନାରୀ ଷ୍ଟେପ୍ସ ନିଆଯାଏ, ଯେମିତିକି ଏନଟିଏ ପାଇଁ ବି ନିଆଯାଇଛି। ଏନଟିଏ ଜିନିଷ ନବାର ଗୋଟେ ବଡ ରିଜନ ହଉଛି କମ୍ୟୁନିକେସନ ଫ୍ୟାକ୍ଟର। କମ୍ୟୁନିକେସନ ଫ୍ୟାକ୍ଟର କୋଉଠି ନା କୋଉଠି ଫେକ୍ ଯୋଉ କୋଶ୍ଚିନାର୍ସ ହଉ କି ଲୋକଙ୍କୁ ଭ୍ରମିତ କଲା ଭଳିଆ କୌଣସି ଧାରଣା, କୌଣସି ମେସେଜ ହଉ, ୟା ଫିର ତା ସୋର୍ସକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମ ପାଖରେ ଏତେ ଡିଫିକଲ୍ଟିଜ ରୁହେ। ଟେଲିଗ୍ରାମ ଦ୍ୱାରା ବହୁତ ସାରା ସୋର୍ସେସ୍ କମ୍ୟୁନିକେସନ ଅଛି ଯୋଉଟା କି ଆମ ପାଖରେ ପାଇବା ବହୁତ ଜାଗାରେ ଡିଫିକଲ୍ଟ ହେଇଯାଏ। ସେମାନେ ରାପ୍ଡ ଆଇପି ୟୁଜ କରନ୍ତି, ତ ଆମେ ସେ ଜାଗାରେ ପହଞ୍ଚିବା ଆମ ପାଇଁ ଡିଫିକଲ୍ଟ ହେଇଯାଏ। ତ ସେଥିଲାଗି ଟେଲିଗ୍ରାମକୁ ଜୁନ 22କୁ ବ୍ୟାନ୍ କରା ଏଇଥିପାଇଁ ଯାଇଛି ଯେ କୌଣସି ପ୍ରକାର ଥ୍ରେଟକୁ ଆମେ ଆଉ ଆକ୍ସେପ୍ଟ କରିବାନି। ନିଜକୁ ପରଫେକ୍ଟ ୱେରେ ଆମର ଯୋଉ କମ୍ୟୁନିକେସନ ଅଛି, ଯଦି ହ୍ୱାଟ୍ସଆପ ହଉଛି କିମ୍ବା ମେଲ ହଉଛି କିମ୍ବା ମେସେଞ୍ଜର ହଉଛି, ସବୁ ଜିନିଷକୁ ଆମେ କଣ୍ଟ୍ରୋଲ କରିପାରିବା। ଓ ଟେଲିଗ୍ରାମର ଯୋଉ ଡାଟା ଡ୍ରିଭେନ୍ ପ୍ରୋସେସ, ତାକୁ ଆମେ ପାଇବା ଆମ ପାଇଁ ଡିଫିକଲ୍ଟ ହେଇଯାଏ। ତ ସେଇ ଜାଗାରେ ଆମକୁ ସର୍ଟନ ଡେଜ୍ ପାଇଁ ଟେଲିଗ୍ରାମ ବ୍ୟାନ୍ କରାଯାଇଛି। ଯେହେତୁ ଏନଡିଏ ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ, ଅଲରେଡି ବିଗତ ଦିନରେ ତାର ପେପର ଲିକ୍ସ ବହୁତ ଧାରଣା ରହିଯାଇଛି, ତ ସେଇ ଜିନିଷକୁ ଇରାଡିକେଟ କରିବା ପାଇଁ ଏକ ଭଲ ଷ୍ଟେପ କହିପାରିବି। କିନ୍ତୁ ଏସବୁ ଜିନିଷ ଦ୍ୱାରା ଯେ ଆମେ କମ୍ପ୍ଲିଟ ଭାବରେ ତାକୁ ପ୍ରୋଟେକ୍ଟ କରିପାରିବା ସେମିତି ନୁହେଁ। ହଁ, ଗୋଟେ ଜିନିଷ, ଯୋଉ ଭ୍ରମିତ ଧାରଣାକୁ ଆମେ କଣ୍ଟ୍ରୋଲ କରିପାରିବା, ଲୋକଙ୍କ ପାଖରେ ଯୋଉ ଫେକ୍ ନ୍ୟୁଜେସ୍ ଯାଉଛି ତାକୁ ଆମେ କଣ୍ଟ୍ରୋଲ କରିପାରିବା। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ବି ପିଲାମାନେ ଆ ଦ୍ୱାରା ଆଚ୍ଛାଦିତ ହେବେ, ସେଥିପାଇଁ ବି କୌଣସି କମ୍ୟୁନିକେସନ ମିଡିୟମ ରହିବନି। ତ ସେଇ ଜିନିଷ ପାଇଁ ଆମକୁ ଏଠି ଟେଲିଗ୍ରାମ ବ୍ୟାନ୍ ଗୋଟେ ପଜିଟିଭ ଷ୍ଟେପ ଆମେ କହିପାରିବା।
କିନ୍ତୁ ସେଠି ସମ୍ପୂର୍ଣ୍ଣ ଭାବେ ସମ୍ଭବ କି 100% ବୈଷୟିକ ଦୃଷ୍ଟିକୋଣରୁ ଏ ଅଙ୍କୁଶ ଲଗାଇବା କେତେ ଦୂର ସମ୍ଭବ ଆପଣଙ୍କ ମତରେ? ବ୍ଲକ୍ କରିବା କେତେ ଦୂର ସମ୍ଭବ ଟେଲିଗ୍ରାମକୁ?
ଦେଖନ୍ତୁ, ବୈଷୟିକ ଦୃଷ୍ଟିକୋଣରୁ ଦେଖିଲେ ସମ୍ପୂର୍ଣ୍ଣ ଭାବରେ କୌଣସି ଜିନିଷକୁ କଣ୍ଟ୍ରୋଲ କରିବା ସବୁବେଳେ ଅସମ୍ଭବ, କାରଣ କୋଉଠି ନା କୋଉଠି physical intervention of human being definitely ରହିବ। ଆଉ ସେଠି ବୈଷୟିକ ଶିକ୍ଷାର ବା ବୈଷୟିକ ଟେକ୍ନୋଲୋଜି ଯୋଉ କହୁଛନ୍ତି, ତାର କୌଣସି ମାନେ ଇନଭଲଭମେଣ୍ଟ ନଥାଇପାରେ, ବଟ୍ ଆମେ ଫିଜିକାଲ କେମିତି କଣ୍ଟ୍ରୋଲ କରିବା ଗୋଟେ ହ୍ୟୁମାନ ନେଚର ବା ହ୍ୟୁମାନ ମେଣ୍ଟାଲିଟିକୁ, ସେ ଜାଗାରେ ହଁ, these are the precautionary step, ଯୋଉଠିକି ଧରି ନିଅନ୍ତୁ ବୈଷୟିକ ଦୃଷ୍ଟିକୋଣରୁ ଆମେ ତାକୁ ଏନଲାର୍ଜ କରିପାରିବା ନାହିଁ, କିନ୍ତୁ ସେଟା ସୀମିତ ରହିଯାଇପାରିବ। କିନ୍ତୁ ବୈଷୟିକ ଦୃଷ୍ଟିକୋଣରୁ ଆମେ ତାକୁ କଣ୍ଟ୍ରୋଲ କରିପାରିବା। That is what our government is doing.
ତେବେ ଏଥିରୁ କେମିତି ଫାଇଦା ମିଳିବ ସରକାରକୁ ଆପଣଙ୍କ ମତରେ?
ନିଶ୍ଚିତ ଭାବରେ ଯୋଉ ଫେକ୍ ନ୍ୟୁଜ ଯିବ ବା ଫେକ୍ କୋଶ୍ଚିନ୍ ସ୍ପ୍ରେଡ ହଉଛି, ତାକୁ କଣ୍ଟ୍ରୋଲ କରିପାରିବ ଗଭର୍ଣ୍ଣମେଣ୍ଟ। ତା ସହିତ ବି ଯୋଉ ଧରି ନିଅନ୍ତୁ କୌଣସି ଯୋଉ କମ୍ୟୁନିକେସନ କିଛି ଗୋଟେ ଭ୍ରାନ୍ତ ଚିନ୍ତାଧାରା, ଭ୍ରାନ୍ତ କିଛି ଫେକ୍ ନ୍ୟୁଜ ଆସିଲା, ତାକୁ ମଧ୍ୟ କଣ୍ଟ୍ରୋଲ କରିହବ। ଆଉ ଯେକୌଣସି ଜାଗାର ଆଇପିସ୍ ଗୁଡାକୁ ମଧ୍ୟ କଣ୍ଟ୍ରୋଲ କରିହବ, ଯୋଉ କମ୍ୟୁନିକେସନ ମିଡିୟମକୁ ମଧ୍ୟ କଣ୍ଟ୍ରୋଲ କରିହବ। ଯଦି ଆପଣଙ୍କୁ ଲାଗୁଛି କୌଣସି କମ୍ୟୁନିଟି, ଆଜିକା ଡେଟ୍ରେ ବହୁତ ସାରା ଗ୍ରୁପରେ କମ୍ୟୁନିଟି ଆସିଗଲାଣି, ସେ କମ୍ୟୁନିଟିକୁ ମଧ୍ୟ ଆମେ କଣ୍ଟ୍ରୋଲ କରାଯାଇ ପାରିବ।
ଯୋଉମାନେ ଅପରାଧୀ ରହୁଛନ୍ତି, ସେମାନେ ତ ଭିପିଏନ ର ବ୍ୟବହାର କରିପାରିବେ, ପ୍ରକ୍ସି ମଧ୍ୟ ବ୍ୟବହାର କରିପାରିବେ, ତ କେମିତି ଆଜ୍ଞା, ତ କେମିତି କଣ ତା ଉପରେ ମଧ୍ୟ ଅଙ୍କୁଶ ଲଗାଯାଇ ପାରିବ ସେ ତ
ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି ସେଟା ବହୁତ ବଢିଆ ଜିନିଷ ଯେ ସେମାନେ ଭିପିଏନ ୟୁଜ କରିପାରିବେ, ପ୍ରକ୍ସି ୟୁଜ କରିପାରିବେ, ୟୁଟିଲାଇଜ କରିପାରିବେ। ବଟ୍ ଗୋଟେ ଜିନିଷ ଦେଖନ୍ତୁ, ଯୋଉ ସର୍ଟେନ ପିରିୟଡ ଅଫ ଟାଇମ ପାଇଁ ଯେମିତି କି ହ୍ୱାଟ୍ସଆପ ରେ ଆପଣ ସେୟାର କରିପାରିବେ ନାହିଁ। ହ୍ୱାଟ୍ସଆପ ମାଗିକି ହ୍ୱାଟ୍ସଆପ ମେଟା କମ୍ପାନୀ ଏବେ ଡାଟା ରିକଭର କରି ଇନଭେଷ୍ଟିଗେସନ ଏଜେନ୍ସିକୁ ପ୍ରୋଭାଇଡ କରିପାରୁଛି। କିନ୍ତୁ ଟେଲିଗ୍ରାମର ଯୋଉ ଡାଟା ଫ୍ରିକ୍ୱେନ୍ସି ମଡେଲ ବା ଭିପିଏନ ଯେତେବେଳେ ଟ୍ରାନ୍ସଫର ହଉଛି, ସେ ଟ୍ରାନ୍ସଫର ଡିଟେଲ୍ସକୁ ମଧ୍ୟ ଫାଇଣ୍ଡ ଆଉଟ୍ କରିବା ଡିଫିକଲ୍ଟ ହେଇଯାଏ ଆମ ମାନଙ୍କ ପାଇଁ ଟେଲିଗ୍ରାମ ଇନଭେଷ୍ଟିଗେସନ ପ୍ରୋସେସରେ। ସେଥିଲାଗି ଟେଲିଗ୍ରାମକୁ ବ୍ୟାନ୍ କରାଯାଇଛି। ଆଉ ମୁଁ ଭାବୁଛି ଏଇଟା ଗୋଟେ ମଡୁଲ ଅଫ ଚ୍ୟାନେଲ୍ସ ଯେତେବେଳେ ଷ୍ଟାର୍ଟ ହେଲା, ତ ନେକ୍ସଟ କୁ ଅନୱାର୍ଡସ କୁ ଡେଫିନେଟଲି ଯୋଉ ଅଦର କମ୍ପାନିଜ ମାନେ ଅଛନ୍ତି ତାକୁ ମଧ୍ୟ ଆକ୍ସେପ୍ଟ କରିବେ। ଆଉ ତାକୁ ଏସବୁ ଜିନିଷକୁ ଭିପିଏନ ଯେତେବେଳେ ୟୁଜ କରାଯାଏ, ତା ଉପରେ ମଧ୍ୟ କଣ୍ଟ୍ରୋଲ ନିଗରାନୀ ରଖିଛନ୍ତି ଏନଟିଏ, ଯେକୌଣସି ଭିପିଏନ ନିଆଯାଉଛି ବା ଯୋଉ ଜାଗାରେ।
କିନ୍ତୁ ଶ୍ରୀଯୁକ୍ତ ସେଠୀ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି ଯେ ପ୍ରକୃତରେ ଟେଲିଗ୍ରାମ କାହିଁକି ବର୍ତ୍ତମାନ ସମୟରେ, ହ୍ୱାଟ୍ସଆପ୍ କାହିଁକି ନୁହେଁ, ଅନ୍ୟାନ୍ୟ ମଧ୍ୟ ସୋସିଆଲ ମିଡିଆ ରହିଛି, ସେଗୁଡ଼ିକ କାହିଁକି ନୁହେଁ?
ବହୁତ ବଢିଆ କ୍ୱେଶ୍ଚିନ୍, କାରଣ ଏଭ୍ରି କମନ ମ୍ୟାନ ଜାଣିବା ଉଚିତ ୱାଇ ଟେଲିଗ୍ରାମ। କାରଣ ଟେଲିଗ୍ରାମର ଯେକୌଣସି ମଡୁଲ ଅଫ ପଏଣ୍ଟକୁ ସେମାନେ ଏତେ ଲେୟାର ସିଷ୍ଟମରେ କନଭର୍ଟ ହେଇଯାଇଥାଏ, ଯୋଉଟା କି ସୋର୍ସ ପାଖରେ ପହଞ୍ଚିବାକୁ ଆମ ପାଖରେ ଟାଇମ ଲାଗେ। ଆଉ ଦ୍ୱିତୀୟ ଜିନିଷ, ଏ ଜିନିଷର ସୋର୍ସକୁ ସବୁବେଳେ ଡିଷ୍ଟ୍ରିବ୍ୟୁଟେଡ ଯେହେତୁ ହେଇଯାଏ ଆଇପିସ୍ ଗୁଡା, ସେ ଜାଗାରେ ଆମକୁ ତାର ସୋର୍ସ ଫାଇଣ୍ଡ ଆଉଟ୍ କରିବା ଡିଫିକଲ୍ଟ ହେଇଯାଏ। ସେଥିପାଇଁ ଟେଲିଗ୍ରାମକୁ ପ୍ରଥମେ ବ୍ୟାନ୍ କରାଯାଇଛି। କିନ୍ତୁ ହ୍ୱାଟ୍ସଆପକୁ ଯେକୌଣସି ଡାଟା ମଗାଯାଏ, ହ୍ୱାଟ୍ସଆପ ମଧ୍ୟ ପ୍ରୋଭାଇଡ କରନ୍ତି। ସେଇ ଜାଗାରେ Telegram investigation is too much lengthy, that's why ଆମେ ଟେଲିଗ୍ରାମକୁ ବ୍ୟାନ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ।
ନିଶ୍ଚିତ ଭାବରେ ସରକାରଙ୍କର ଏ ଦୃଢ଼ ପଦକ୍ଷେପ ବର୍ତ୍ତମାନ ସମୟରେ ଆଗକୁ କେତେ ଫାଇଦା ଦେଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ ଶ୍ରୀଯୁକ୍ତ ସେଠୀ।